ପାଟଣା ଅବକାରୀ ଥାନା ଏଏସ୍ଆଇଙ୍କ ଅକାଳ ବିୟୋଗ। କେନ୍ଦୁଝର ଜିଲ୍ଲା ପାଟଣା ଅବକାରୀ ଥାନା ଏଏସ୍ଆଇ ଅଖିଳ ସର୍ଦ୍ଦାରଙ୍କ ହୃଦଘାତରେ କଟକ ଏସ୍ସିବି ମେଡିକାଲରେ ମୃତ୍ୟୁ ଘଟିଛି। କିଛି ଦିନ ଧରି ସେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବାରୁ ଡାକ୍ତରଖାନାରେ ଚିକିତ୍ସିତ ପାଇଁ ଭର୍ତ୍ତି ହୋଇଥିଲେ। ଗତକାଲି ରାତିରେ ତାଙ୍କର ଏସ୍ସିବି ମେଡିକାଲରେ ମୃତ୍ୟୁ ଘଟିଛି। ଆଜି ତାଙ୍କ ମୃତଦେହକୁ ତାଙ୍କ ଗ୍ରାମ ସଦର ବ୍ଲକ ସଦର ଥାନା କୁଶପଦା ଗ୍ରାମକୁ ଅଣାଯାଇଥିଲା। ସେଠାରେ ଜିଲ୍ଲାର ସମସ୍ତ ଅବକାରୀ ଥାନାର କର୍ମଚାରୀମାନେ ଶେଷ ଦର୍ଶନ କରିବା ପରେ ଗ୍ରାମ ମଶାଣିରେ ତାଙ୍କର ଶବ ସତ୍କାର କରାଯାଇଛି। Bureau report, KD news Odia.